ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆମ କୃଷିର ଆଉ ଏକ ଭିଡ଼ିଓକୁ। ଏହି ଭିଡ଼ିଓରେ ଆଜି ଆମେ ଆଲୋଚ୍ୟ ବିଷୟ ରଖୁଛୁ, ମେ ମାସରେ ଆମେ କଣ ଚାଷ କରିବା କିମ୍ବା ମେ ମାସରେ ଆମେ କି ପ୍ରକାର ଚାଷ କରିବା, ଯାହା ଆମକୁ ଜୁନ ମାସ ପ୍ରଥମ ସପ୍ତାହରୁ ଅମଳ ଦେଇପାରିବ। ଆସନ୍ତୁ, ସେ ବିଷୟରେ ଆଜି କଥା ହେବା। ସାଧାରଣତଃ ଆମର ଚାଷୀ ଭାଇମାନେ ମେ ମାସରେ ହିଁ ସେମାନଙ୍କ ଚାଷ ଜମିରେ ଧାନ ଚାଷ ପାଇଁ ହେଉ କିମ୍ବା ପନିପରିବା ଚାଷ ପାଇଁ ହେଉ, ସେମାନେ ତାଙ୍କ ଜମି ପ୍ରସ୍ତୁତ କରିଥାନ୍ତି। ତା ଛଡା ଦେଖିବା ପାଇଁ ଗଲେ ମେ ମାସଟି ହଉଛି ମାନେ ବହୁତ ଭଲ ସମୟ, ପ୍ରକୃଷ୍ଟ ସମୟ ପନିପରିବା ଚାଷ ପାଇଁ। ତ ଯଦି ଚାଷୀ ଭାଇମାନେ ମେ ମାସରେ ପନିପରିବା ଚାଷ କରୁଛନ୍ତି, ତାହେଲେ ସେମାନେ ଜୁନ ମାସ ପ୍ରଥମ ସପ୍ତାହ ହଉ କିମ୍ବା ଦ୍ୱିତୀୟ ସପ୍ତାହ ହଉ, ଦ୍ୱିତୀୟ ସପ୍ତାହ ଆଡକୁ ସେମାନେ ଯେଉଁ ପନିପରିବା ଚାଷ କରନ୍ତି, ତାର ଅମଳ ଆସିଯାଇଥାଏ ଏବଂ ମାର୍କେଟର ଡିମାଣ୍ଡ ଅନୁସାରେ ମଧ୍ୟ ଆମକୁ ଚାଷ କରିବା ପାଇଁ ପଡେ। ତେବେ ବର୍ଷା ଦିନ ଆରମ୍ଭ ପୂର୍ବରୁ ଆମକୁ ଚାଷ ଜମି ପ୍ରସ୍ତୁତ କରିବା ପାଇଁ ପଡିଥାଏ। ତେବେ ଆସନ୍ତୁ ଜାଣିବା, ମେ ମାସରେ ଆମେ କି ପ୍ରକାର ଚାଷ କରିବା, କେଉଁ ପ୍ରକାର ପନିପରିବା ଚାଷ କରିବା ଦ୍ୱାରା ଆମେ ଜୁନ ମାସ ପ୍ରଥମ ସପ୍ତାହ ହଉ କିମ୍ବା ଦ୍ୱିତୀୟ ସପ୍ତାହ ହଉ, ଆମ ଫସଲକୁ ଆମେ ଅମଳ କରିପାରିବା, ସେ ବିଷୟରେ ଆଜି ଆଲୋଚନା କରିବା। ଯଦି ଆପଣମାନେ ଏଇ ଭିଡିଓଟିକୁ ଦେଖୁଛନ୍ତି, ତାହେଲେ ଶେଷ ଯାଏ ଦେଖନ୍ତୁ ଏବଂ ଯଦି ଆପଣ ମୋ ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ କରିବେ। ତେବେ ଆସନ୍ତୁ ଜାଣିବା, ଆମେ ମେ ମାସରେ କି ପ୍ରକାର ପନିପରିବା ଚାଷ କରିବା, ଯାହାଦ୍ୱାରା ଆମକୁ ଜୁନ ମାସରେ ଅଧିକ ଅମଳ ମିଳିବ ଏବଂ ଆମେ ରୋଜଗାରକ୍ଷମ ମଧ୍ୟ ହୋଇପାରିବା। ତେବେ ଆସନ୍ତୁ ଜାଣିବା, ମେ ମାସରେ ଆମେ କୋଉ ପ୍ରକାର ପନିପରିବା ଚାଷ କରିବା, ଯାହାଦ୍ୱାରା ଆମକୁ 30ରୁ 45 ଦିନ ଭିତରେ ଭଲ ଅମଳ ମିଳିପାରିବ ଏବଂ ଆମେ ବଜାରରେ ଏହାକୁ ବିକ୍ରି କରି ରୋଜଗାରକ୍ଷମ ମଧ୍ୟ ହୋଇପାରିବା ଏବଂ ଲାଭାନ୍ୱିତ ମଧ୍ୟ ହୋଇପାରିବା। ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ବର୍ଷା ଦିନେ ପନିପରିବା ଚାଷ ପାଇଁ ହେଉଛି ମାନେ ପ୍ରକୃଷ୍ଟ ସମୟ। ବର୍ଷା ଦିନେ ଯଦି ଆମେ ପନିପରିବା ଚାଷ କରିବା, ଗଛ ସଠିକ ଭାବରେ ମାନେ ବଢି ପାରିବ ଏବଂ ଜଳସେଚନର ଆବଶ୍ୟକତା ଖୁବ କମ ପରିମାଣରେ ଦରକାର ହେଇଥାଏ। ଆପଣ ବର୍ଷା ଦିନେ ଯେକୌଣସି ପନିପରିବା ଲଗାନ୍ତୁ, ସେ ଧାନ ହଉ, ମୁଗ ହଉ, ବିରି, କୋଳଥ, ଯାହା ବି ଆପଣଙ୍କର ପନିପରିବା ହଉ କି ଧାନ, ମୁଗ, ବିରି ହଉ, ଆପଣ ପ୍ରଥମେ ବିହନକୁ ବିଶୋଧନ କରି ଆପଣ ତଳି ପକେଇବେ। ଏହା ଦ୍ୱାରା ଆପଣଙ୍କର ଯୋଉ ରୋଗ ପୋକ ଲାଗିବାର ପରିମାଣ ଥାଏ, ଦେଖାଯାଇଥାଏ, ବିହନ ବିଶୋଧନ କରିକି ଆପଣ ତଳି ପକେଇବା ଦ୍ୱାରା ରୋଗ ପୋକର ପରିମାଣ ଟିକେ କମି ଯାଇଥାଏ। ତେଣୁକରି ଆପଣ ବିହନ ବିଶୋଧନ କରିକି ତଳି ପକାନ୍ତୁ। ଦୁଇଟି ବିହନ ବିଶୋଧନ କରିବାର ନାମ ମୁଁ କହିଦଉଛି, ଆପଣ ସେଥିରେ ଆପଣ ବିହନ ବିଶୋଧନ କରିପାରିବେ। ଗୋଟେ ହଉଛି କାର୍ବନଡାଜିମ୍, ଆଉ ଗୋଟେ ହଉଛି ଆପଣଙ୍କର ଟ୍ରାଇକୋଡର୍ମା ଭିରିଡି। ଏହି ଦୁଇଟି ଆପଣ ଯେକୌଣସି କୀଟନାଶକ ଦୋକାନରୁ ଆପଣ ଆଣିକି ଆପଣ ବିହନ ବିଶୋଧନ କରିକି ତଳି ପକେଇଲେ ଆପଣଙ୍କର ଆମ ଚାଷ ଜମିରେ ରୋଗ ପୋକ ଲାଗିବାର ସଂଖ୍ୟା ଖୁବ କମ ପରିମାଣରେ, ମାନେ ଆଶଙ୍କା ଖୁବ କମ ହୋଇଥାଏ। ରୋଗ ପୋକ ଏତେ ପରିମାଣରେ ଲାଗନ୍ତି ନାହିଁ। ଯଦି ଆମେ ବିହନକୁ ସଠିକ ଭାବରେ ବିଶୋଧିତ କରିକି ଆମେ ଆମର ତଳି ଲଗେଇବା, ତାହେଲେ ରୋଗ ପୋକ ଲାଗନ୍ତି ନାହିଁ। ତେବେ ଆସନ୍ତୁ ଜାଣିବା, ମେ ମାସରେ କି ମାନେ କେଉଁ ପ୍ରକାର ପନିପରିବା ଚାଷ କରିବା ଏବଂ ଏହାର କଣ ସବୁ ଭେରାଇଟି ରହିଛି ବା ଏହାର କଣ ସବୁ କିସମ ରହିଛି। ମେ ମାସରେ ସାଧାରଣତଃ ମାଟି ଆଳୁ କିମ୍ବା ଖମ୍ବ ଆଳୁ। ମେ ମାସରେ ଯଦି ଆପଣ ମାଟି ଆଳୁ କିମ୍ବା ଖମ୍ବ ଆଳୁ 150ରୁ 200 ଗ୍ରାମ ଭିତରେ ବିହନଟି ଆମେ ଲଗେଇବା, ଏଇ ବିହନ ଲଗେଇଲେ ଆମ ମାନେ ଫଳ ଅଧିକ ଭଲ ଆସିଥାଏ, ଅମଳ ଅଧିକ ଭଲ ଆସିଥାଏ। ଏବଂ ଆର ଦୁଇଟି ଭେରାଇଟି ବା କିସମର ନାମ ଆପଣଙ୍କୁ ମୁଁ କହିଦଉଛି। ଗୋଟେ ଭେରାଇଟି ଆପଣଙ୍କର ହଉଛି ଶ୍ରୀକୃତି ଏବଂ ଅନ୍ୟଟି ହଉଛି ରୂପା। ଏହି ଦୁଇଟି ଭେରାଇଟି ଅଧିକ ଅମଳକ୍ଷମ। ଏହି ଦୁଇଟି ଭେରାଇଟି ଯଦି ଆପଣ ଲଗାଉଛନ୍ତି, ତାହେଲେ ଆପଣ ଅଧିକ ଅମଳ ପାଇପାରିବେ ମାଟି ଆଳୁ କିମ୍ବା ଖମ୍ବ ଆଳୁରେ। ଏବଂ ତାପରେ ଆମେ କି ଫସଲ କରିବା? ତ ଦ୍ୱିତୀୟ ଫସଲଟି ହଉଛି ଓଲୁଅ। ଆପଣମାନେ ଜାଣିଥିବେ, ଓଲୁଅର ଚାହିଦା ଆଗ ଅପେକ୍ଷା ଏବେ ଟିକେ ବଢି ଆସିଲାଣି, ମାନେ ଟିକେ ଅଧିକ ପରିମାଣରେ ଲୋକ ଓଲୁଅକୁ ଖୋଜୁଛନ୍ତି। ଓଲୁଅରେ ସାଧାରଣତଃ ଦୁଇ ତିନୋଟି ଔଷଧୀୟ ଗୁଣ ରହିଛି, ଯାହା ଆମର ଡାଇବେଟିସ୍, ଗ୍ୟାସ ଏବଂ ମଳକଣ୍ଟକ, ଏଇ ତିନୋଟି ରୋଗକୁ ଭଲ କରିବାର କ୍ଷମତା ଓଲୁଅ ପାଖରେ ଅଛି। ଏବଂ ଧୀରେ ଧୀରେ ଲୋକମାନେ ଓଲୁଅ ପ୍ରତି ଆଦୃତ ହେଲେଣି କିମ୍ବା ଓଲୁଅ ବ୍ୟବହାର ଧୀରେ ଧୀରେ ବଢିଲାଣି। ଓଲୁଅର ଦୁଇଟି ଆପଣଙ୍କର ଭେରାଇଟି ଅଛି, ଦୁଇଟି କିସମ ଅଛି। ଯଦି ଆପଣ ସେଇ ଭେରାଇଟିର ଓଲୁଅ ଲଗାଉଛନ୍ତି, ତାହେଲେ ଅଧିକ ଅମଳ ହୋଇଥାଏ ଏବଂ ପାଟି ମଧ୍ୟ କୁଣ୍ଡେଇ ହୋଇନଥାଏ। ସେଇ ଭେରାଇଟି ଗୋଟେ ହଉଛି ଆପଣଙ୍କର କୁସୁମ ବା ଗଜେନ୍ଦ୍ର। ଏହି ଭେରାଇଟି ଯଦି ଆପଣ ଲଗାଉଛନ୍ତି, ତାହେଲେ ଅଧିକ ଅମଳ ହେବା ସହିତ ପାଟି କୁଣ୍ଡେଇ ହୋଇନଥାଏ। ଏବଂ ଓଲୁଅ ସାଧାରଣତଃ ଦେଖିବା ପାଇଁ ଗଲେ ଆପଣଙ୍କର 6 ମାସ କିମ୍ବା 7 ମାସ ଲାଗିଯାଇଥାଏ ଓଲୁଅ ଅମଳ ହେବା ପାଇଁ। ମିନିମମ୍ 7 ମାସ ଲାଗିଯାଇଥାଏ। ଓଲୁଅଟି ଆମର ସମ୍ପୂର୍ଣ୍ଣ ରୂପେ ମାର୍କେଟକୁ ଆସିବା ପାଇଁ 7 ମାସ ଲାଗିଯାଇଥାଏ। ଏବଂ ଅନ୍ୟଟି ଆପଣଙ୍କର ହଉଛି ଭେଣ୍ଡି। ଯଦି ଭେଣ୍ଡି ଆମେ ମେ ମାସରେ ଲଗାଉଛନ୍ତି, ତାହେଲେ ସେଇଟା ଆପଣଙ୍କର 40ରୁ 45 ଦିନ ଭିତରେ ଅମଳ ଦବ। ମାନେ ସେ ଜୁନର ଦ୍ୱିତୀୟ ସପ୍ତାହ ଆଡକୁ ଭେଣ୍ଡି ଅମଳ ହେଇଯାଇଥିବ। ଭେଣ୍ଡିର ଦୁଇଟି ଭଲ ଭେରାଇଟି ଅଛି। ସେଇଟା ଆପଣ ଯଦି ଲଗାଉଛନ୍ତି କିମ୍ବା ଚାଷ ଜମିରେ ଲଗାଉଛନ୍ତି, ଘର ବାଡି ହଉ କିମ୍ବା ଆପଣଙ୍କର ଚାଷ ଜମି ହଉ, ଗୋଟେ ଭେରାଇଟି ହଉଛି ଆପଣଙ୍କର ରାଧିକା ଏବଂ ଅନ୍ୟ ଭେରାଇଟି ହଉଛି ଅନନ୍ୟା। ଏହି ଦୁଇଟି ଭେରାଇଟି ହଉଛି ଆପଣଙ୍କର ସାହେବୀ ରୋଗ, ଯୋଉ ଭେଣ୍ଡିରେ ହଳଦିଆ ସାହେବୀ ରୋଗ ହୁଏ, ସେଇ ରୋଗ ହବନି ଏବଂ ଭେଣ୍ଡିରେ ଯୋଉ ପତ୍ର ମୋଚା ରୋଗ ଯୋଉଟା ହୁଏ, ସେଇ ରୋଗ ମଧ୍ୟ ହବନି। ମୁଁ ଆପଣଙ୍କୁ ଆଗରୁ କହିଛି, ଆପଣ ଯେକୌଣସି ବିହନ ମାନେ କରୁଛନ୍ତି, ଚାଷ ଜମିରେ ହଉ କିମ୍ବା ଘର ବାଡିରେ ହଉ, ସେଟା ପ୍ରଥମେ ଆପଣଙ୍କୁ ବିହନ ବିଶୋଧନ କରିବା ପାଇଁ ତଳି ପକେଇବା ପାଇଁ ପଡିବ। ଏହା ଦ୍ୱାରା ଆମକୁ ରୋଗ ପୋକ ଲାଗିଲେ ମାନେ ଅଧିକ ଆଉ ଖର୍ଚ୍ଚାନ୍ତ ହବାକୁ ପଡିବ ନାହିଁ। ଆଗରୁ ସାବଧାନ ଯଦି ଆମେ ହେଇଯିବା, ତାହେଲେ ଆମକୁ ଅଧିକ ଖର୍ଚ୍ଚାନ୍ତ ହବା ପାଇଁ ପଡିବ ନାହିଁ। ଅନ୍ୟ ଫସଲଟି ଆପଣଙ୍କର ହଉଛି ବାଇଗଣ। ଯଦି ଆପଣ ମେ ମାସରେ ବାଇଗଣ ଲଗାଉଛନ୍ତି, ତାହେଲେ ସେଇଟା ଜୁନର ତୃତୀୟ ସପ୍ତାହ ଆଡକୁ ଅମଳ ହେଇଯାଇଥିବ। ହାଇବ୍ରିଡ କିସମ ଆପଣ ଲଗେଇଲେ ସେଇଟା ଆପଣଙ୍କର ଜୁନ ତୃତୀୟ ସପ୍ତାହ ଆଡକୁ ଅମଳ ହେଇଯାଇଥିବ। ବାଇଗଣର ଚାହିଦା ତ ମାର୍କେଟରେ ସବୁବେଳେ ରହିଛି, କିନ୍ତୁ ବାଇଗଣର ମୁଖ୍ୟ ସମସ୍ୟା ହଉଛି ବାଇଗଣର ବହୁତ ପରିମାଣରେ କାଣ୍ଡ ବିନ୍ଧା, ଫଳ ବିନ୍ଧା ଏବଂ ଝାଉଁଳା ରୋଗ ଦେଖାଯାଏ, ଯାହା ଦ୍ଵାରା ଚାଷୀଟି ଧର ଯୋଉ ଯଦି ବ୍ୟବସାୟ ଭିତ୍ତିରେ ସେ ବାଇଗଣ ଚାଷ କରିଥାଏ, ଯଦି ଏଇ ରୋଗ ପୋକରେ ଆମର ବାଇଗଣ ଚାଷ, ବାଇଗଣ ଗଛ ଆକ୍ରାନ୍ତ ହୁଏ, ତାହେଲେ ଚାଷୀଟି କିଛି ପରିମାଣରେ କ୍ଷତି ସହିଥାଏ। ତ ସେଥିପାଇଁ ଆପଣଙ୍କୁ ବିହନ ବିଶୋଧନ କରିକି ତଳି ପକେଇବା ପାଇଁ ପଡିବ। ଏବଂ ତାପର ଫସଲଟି ହଉଛି ଆମର ଲଙ୍କା। ଲଙ୍କା ଫସଲ ବିଷୟରେ ଆସନ୍ତୁ ଜାଣିବା। ଲଙ୍କା ଚାଷ ଆପଣ କରିଲେ ଯେଉଁଠି ସୂର୍ଯ୍ୟଙ୍କର କିରଣ ପୁରା ଡାଇରେକ୍ଟ ସୂର୍ଯ୍ୟଙ୍କର କିରଣ ଯୋଉ ଜାଗାରେ 5ରୁ 6 ଘଣ୍ଟା, ଯୋଉଠି ଆପଣଙ୍କର ସୂର୍ଯ୍ୟଙ୍କର କିରଣ ପୁରା 5ରୁ 6 ଘଣ୍ଟା କଣ୍ଟିନ୍ୟୁସ୍ ସେଇ ଜାଗାରେ ପଡୁଛି, ଉଚ୍ଚ ଜାଗା ହୋଇଥିବ, ପାଣି ଶାନ୍ତି ଶାନ୍ତିଆ ନଥିବ, ସେଇ ସ୍ଥାନରେ ଆପଣ ଲଙ୍କା ଚାଷ କଲେ ଅଧିକ ଅମଳ ପାଇବେ। ଏବଂ ପ୍ରାୟତଃ ଖୁବ କମ ପରିମାଣରେ ଯଦି ସୂର୍ଯ୍ୟ କିରଣ ଠିକ ଠାକ ଲଙ୍କା ଗଛରେ ପଡୁଥାଏ, ତାହେଲେ ଆପଣ ବହୁତ ଭଲ ଅମଳ ମଧ୍ୟ ପାଇପାରିବେ। ମେ ମାସରେ ଆହୁରି ଅନେକ ପନିପରିବା ରହିଛି, ଯେପରିକି ଆପଣଙ୍କର ଦେଖିବା ପାଇଁ ଗଲେ କଲରା ହେଉ କିମ୍ବା କାକୁଡି ହେଉ, ଲଟା ଜାତୀୟ ଫସଲ ହିସାବରେ ଦେଖିବା ପାଇଁ ଗଲେ କଲରା, କାକୁଡି ଆପଣ ମଧ୍ୟ ସେଇଟା ମେ ମାସରେ ଲଗେଇ ପାରିଲେ ଆପଣଙ୍କୁ ବର୍ଷା ଋତୁରେ ଫସଲ ଆସିଯାଇଥିବ ଏବଂ ଆପଣ ଅମଳ କରିପାରିବେ ଏବଂ ରୋଜଗାରକ୍ଷମ ହେଇପାରିବେ। କିନ୍ତୁ ମନେ ରଖନ୍ତୁ, ଆପଣ ଯେକୌଣସି ତଳି ଲଗାନ୍ତୁ, ଯାହା କରନ୍ତୁ, ଆପଣଙ୍କୁ ପ୍ରଥମେ ବିହନ ବିଶୋଧନ କରିବା ପାଇଁ ପଡିବ, ଯୋଉଟା କି ଆପଣଙ୍କର କାର୍ବନଡାଜିମ୍ ଏବଂ ଟ୍ରାଇକୋଡର୍ମା ଭିରିଡି। ସେଥିରେ ଆପଣ ବିହନକୁ ବିଶୋଧନ କରିକି ତଳି ଲଗେଇଲେ ଆପଣଙ୍କର ରୋଗ ପୋକ ଆଉ ଏତେ ସେଇ ବିହନ ତଳି ଗଛରେ ଲାଗିବ ନାହିଁ, ଯାହାଦ୍ୱାରା କି ଆପଣ ଆଉ ଅଧିକ ଖର୍ଚ୍ଚାନ୍ତ ହେବେ ନାହିଁ। ଆପଣ ଭଲ ରହିବେ, ଆପଣଙ୍କ ପରିବାର ଭଲ ରହିବ, ଆମେ ମଧ୍ୟ ଭଲ ରହିବୁ। ଯଦି ଆପଣମାନଙ୍କୁ ମୋର ଏଇ ଭିଡିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଏବଂ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ ଏହିଭଳି ଭିଡିଓ ଆଉ କୋଉ ଭଳି ଭିଡିଓ ଦରକାର। ମୁଁ ଆପଣଙ୍କ ପାଇଁ ସେଇଭଳି ଭିଡିଓ ପ୍ରସ୍ତୁତ କରିବି, ଯାହା ଆପଣଙ୍କର ପନିପରିବା ଚାଷରେ ସାହାଯ୍ୟ କରିବ। ନମସ୍କାର।